ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମଧ୍ୟରେ ସ୍ୱାଗତ। ଆଜି ଆଲୋଚନା କରିବେ ସେଇ ଶିକ୍ଷା ବିଭାଗର Director of Teacher Education and SCERT Odisha Bhubaneswar ତରଫରୁ ମାସକୁ ମାସ ଯେଉଁ MCM ହେଉଛି ବା monthly sharing, cluster level sharing meeting ହେଉଛି, MCM କଥା କୁହାହେଉଛି। ତେଣୁ ନବମ ଥର ପାଇଁ ତାହା ହେବା ପାଇଁ ଯାଉଛି, ସେ ବିଷୟରେ ସବିଶେଷ ଆଲୋଚନା କରିବା। ଦେଖନ୍ତୁ, ତାରିଖ ମଧ୍ୟ ପଡ଼ିଛି 6/2/2025ର, ଲେଟର୍ ନମ୍ବର 713, ଯେଉଁଟାକି from the Director of TE and SCERT Odisha Bhubaneswar to the Principal of all DIET of the state. Subject ଅଛି sharing of the content, ninth monthly cluster level meeting. ତେଣୁ ଅଷ୍ଟମ ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ ସରିଯାଇଛି, ଏବେ ନବମ କ୍ଲଷ୍ଟର ଲେଭେଲ୍ ମିଟିଂ ହେବା ପାଇଁ ଯାଉଛି। ତେଣୁ ପ୍ରତ୍ୟେକ ମାସ ଆପଣ ଯେଭଳି ଭାବେ ମିଟିଂ କଣ୍ଡକ୍ଟ ହେଉଛି, ସେଇଭଳି ଭାବେ ହେବ, ବୋଧେ କିଛି ନୂତନତ୍ୱ ଥିବ। ସେଇ ବିଷୟରେ ସବିଶେଷ ଆଜି ଜାଣିବା। ତେଣୁ ବନ୍ଧୁଗଣ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଓ ସେୟାର କରନ୍ତୁ, ନିଜର ମତାମତ ଦିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଡେ ଟୁ ଡେ ଲାଇଫ୍ରେ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ୟାକୁ ନେଇ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଆଜି ଚାଲନ୍ତୁ ଜାଣିବା। In inviting reference to the subject cited above, I am to inform you that ninth monthly cluster level meeting will be conducted February 25. In the content SCERT and OSEPA have designed content cell with the DIET faculty, ଯେଉଁଟାକି 6/2/2025ରେ ଭାର୍ଚୁଆଲ୍ ମୋଡ଼୍ ରହିଛି। The same content will be discuss ninth cluster level meeting, ଯେଉଁଟାକି ପୂର୍ବ ମିଟିଂରେ ଆଲୋଚନା ହୁଏ। ତେଣୁ ପ୍ରତ୍ୟେକ ମିଟିଂରେ ଯାହା ଆଲୋଚନା ହୁଏ, ସେଇ ବିଷୟରେ ଆପଣଙ୍କର କ୍ଲଷ୍ଟର ଲେଭେଲ୍ ମିଟିଂ ବିଷୟରେ ନବମ ଥର ପାଇଁ ହେବା ପାଇଁ ଯାଉଛି, ସେ ବିଷୟରେ ଆଲୋଚନା ହେଇଛି। ତେଣୁ କପି ଫରୱାର୍ଡ଼ ମଧ୍ୟ all district education officer, all block education କରାଯାଇଛି। ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର କପି ମଧ୍ୟ ସବମିଟ୍ କରିଛନ୍ତି। ତେଣୁ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଫେବୃଆରୀ 2025 ପାଇଁ କାର୍ଯ୍ୟସୂଚୀ ରହିଛି। ପ୍ରତ୍ୟେକ ବୈଠକରେ ଯାହା ଯେଭଳି କାର୍ଯ୍ୟସୂଚୀ ରୁହେ, ଏଥର ମଧ୍ୟ ଅଛି। ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ, ଯେଉଁଟାକି 10ଟାରୁ ଆରମ୍ଭ, 10ଟା 15 ସରିବ। ବିଦ୍ୟାଳୟ ପରିଦର୍ଶନ ଆଲୋଚନା, ବୈଠକ ପ୍ରସ୍ତୁତିର ବିଷୟବସ୍ତୁର ପରିଚାଳନା, ମୌଳିକ ସଂଖ୍ୟାର ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ, ଯେଉଁଟାକି ଫେବୃଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା ସମୟର ସୁବିଧା ଅସୁବିଧା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ଆଲୋଚନା, ଏସବୁ ହେବ। ସେ ଭିତରେ ମଧ୍ୟାହ୍ନ ଭୋଜନ ରହିଛି, ତ୍ରିମାତ୍ରିକ ଆକୃତି ଆଧାରିତ ଶିକ୍ଷଣ କାର୍ଯ୍ୟକ୍ରମ ରହିଛି ମଧ୍ୟ ଏବଂ ତାପରେ ରହିଛି ବିଦ୍ୟାଳୟ ପରିଦର୍ଶନ ଆଲୋଚନା। ଏହି ବିଦ୍ୟାଳୟରେ ଶୈକ୍ଷିକ ଭୌତିକ ପରିବେଶ ସମ୍ପର୍କିତ କେଉଁ କଥା ଆପଣମାନଙ୍କୁ ଭଲ ଲାଗିଲା, ଏଥିମଧ୍ୟରୁ କେଉଁ କାର୍ଯ୍ୟଟି ଆପଣଙ୍କ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବେ ଆପଣମାନେ ଭାବୁଛନ୍ତି, ଏହି ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଉନ୍ନତି ପାଇଁ ଆପଣ କ'ଣ ସବୁ ମତାମତ ଦେବେ। ତାପରେ ପୂର୍ବ ପାଠର ପ୍ରସ୍ତୁତର ବୈଠକ, ପୂର୍ବ ବୈଠକର ବିଷୟବସ୍ତୁର ପର୍ଯ୍ୟାଲୋଚନା ହେବ। ପୂର୍ବ ବୈଠକର ବିଷୟବସ୍ତୁ ଯାହା ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବିଦ୍ୟାଳୟ ପରିଦର୍ଶନ ଆଲୋଚନା, ଜାନୁଆରୀ ମାସର କ୍ୟାଲେଣ୍ଡର, ନମୁନା ପାଠ ଯୋଜନା ସମ୍ପର୍କିତ ଆଲୋଚନା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ଆଧାରିତ ଆଲୋଚନା, ଦଶମିକ ଆଧାରିତ ଶିକ୍ଷଣ କାର୍ଯ୍ୟକ୍ରମ ଏବଂ ଫେବୃଆରୀ ମାସ ଶୈକ୍ଷିକ କ୍ୟାଲେଣ୍ଡର, ଯେଉଁଟାକି ଆପଣ ଜାଣିଛନ୍ତି। ସେ ଲିଙ୍କ୍ ଯେଉଁ ଦିଆଯିବ ଆପଣଙ୍କୁ, ସେଥିପାଇଁ ଟ୍ୟାବଲେଟ୍ ନେଇକି ଆସିବା ପାଇଁ କୁହାଯାଉଛି ଯେ ଟ୍ୟାବଲେଟ୍ ନେଇକି ଆସିଲେ ଆପଣ ସେଠି ଲିଙ୍କ୍ ଟ୍ୟାବଲେଟ୍ରେ କ୍ଲିକ୍ କଲେ ଆପଣଙ୍କର ଆସିବ ସମସ୍ତ ଭିଡ଼ିଓ ଗୁଡ଼ିକ ବା ବାର୍ତ୍ତା ଗୁଡ଼ିକ, ଆପଣମାନେ ଜାଣିପାରିବେ ଫେବୃଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡରରେ କ'ଣ ରହିଛି। ତାପରେ ରହିଛି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ନମୁନା ପାଠ ଯୋଜନା, ଯେଉଁଟାକି ବିଷୟ, ଶ୍ରେଣୀ, ଲିଙ୍କ୍ ଗୁଡ଼ିକ ଅଛି। ଦେଖନ୍ତୁ, ଲିଙ୍କ୍ କ୍ଲିକ୍ କରିବେ, କ୍ଲିକ୍ କଲେ ଆପଣମାନେ ଜାଣିପାରିବେ। ସେଇ ବୈଠକରେ, ମାସିକ ବୈଠକରେ ଏଗୁଡ଼ିକର ସୁବିଧା ଅସୁବିଧା ଆଲୋଚନା କରିବେ। ଲିଙ୍କ୍ ଗୁଡ଼ିକ ବ୍ୟବହାର କରିବା ପାଇଁ ଦିଆଯାଇଛି। ଲିଙ୍କରେ ଏ ପ୍ରତ୍ୟେକ ମାସ ମଧ୍ୟ ଏ ଲିଙ୍କ୍ ଦିଆଯାଉଛି MCMରେ। ଆପଣମାନେ ଜାଣିଛନ୍ତି, ଯେଉଁମାନେ CRC ବନ୍ଧୁମାନେ ବା FL teacher, ସେ ଭଲ ଭାବେ ଏଥିରେ ନିଶ୍ଚିତ ଭାବେ ଜାଣିପାରିଥିବେ ଏବଂ ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଅସୁବିଧା କ'ଣ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା ଓ ପ୍ରତ୍ୟେକ ପାଠ ଯୋଜନା କେଉଁ ଶିକ୍ଷଣ ଫଳାଫଳ ଆଧାରିତ ଥିଲା, ଦିଆଯାଇଥିବା ପାଠ ଯୋଜନାର ସୋପାନ ଗୁଡ଼ିକ କ'ଣ ଥିଲା, ଏହି ଯୋଜନା ଶ୍ରେଣୀ ପରିଚାଳନା ସହାୟକ ଥିଲା କି କିପରି ଥିଲା ଏବଂ ଆସେସମେଣ୍ଟ ଟ୍ରାକର, ଯେଉଁଟାକି ପ୍ରତି ମାସରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କୁହାଯାଉଛି ଆସେସମେଣ୍ଟ ଟ୍ରାକର, ଶିକ୍ଷଣ ସୋପାନ ପ୍ରଥମ ଶ୍ରେଣୀ, ଯେଉଁଟାକି ଏଇ ଦେଖନ୍ତୁ, ଲିଙ୍କ ମଧ୍ୟ ଦିଆଯାଇଛି। ଆପଣମାନେ ଦେଖୁଛନ୍ତି, ଏ ଲିଙ୍କକୁ ସେଠିକି ଆପଣ କ୍ଲିକ୍ କଲେ ସେଇଟା ଆସିବ ଏବଂ ଦ୍ୱିତୀୟ ସୋପାନ, ଯେଉଁଟାକି ଶିକ୍ଷଣ ସୋପାନ ରହିଛି ଦ୍ୱିତୀୟ ଶ୍ରେଣୀ ପାଇଁ, ଶିକ୍ଷଣ ସୋପାନ ତୃତୀୟ ଶ୍ରେଣୀ ପାଇଁ ମଧ୍ୟ ରହିଛି। ତାପରେ ରହିଛି ଆପଣଙ୍କ ଜାନୁଆରୀ ମାସ ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର। ଜାନୁଆରୀ ମାସ ପାଇଁ ଭାଷା, ଗଣିତ ଶ୍ରେଣୀ ଅନୁଯାୟୀ ଶିକ୍ଷଣ ଫଳାଫଳ କ'ଣ ଥିଲା, ଆସେସମେଣ୍ଟ ଟ୍ରାକର ରେଜିଷ୍ଟର, ଯେଉଁଟାକି ଜାନୁଆରୀ ମାସର ମାନ ନିର୍ଦ୍ଧାରଣ ଫଳାଫଳକୁ ଆପଣମାନେ କିପରି ଲିପିବଦ୍ଧ କଲେ, ଲିପିବଦ୍ଧ କରିଥିବା ତଥ୍ୟ ବିଶ୍ଳେଷଣ କରିଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଭାଷା ଗଣିତରେ କେତେଜଣ ଶିକ୍ଷାର୍ଥୀ ନିପୁଣତା ସ୍ତରର ବା ଏଇ ଯେଉଁ ଦେଖନ୍ତୁ, ଆପଣଙ୍କ ସିମ୍ବଲ ଦିଆଯାଇଛି, ଏଇ ସିମ୍ବଲ ଦିଆଯାଇଛି, କେଉଁଟାରେ ହାସଲ କଲେ ସେଠି ଆପଣ ସିମ୍ବଲ ଦେବେ। ଏଇ ଦେଖନ୍ତୁ, ଷ୍ଟାର ମଧ୍ୟ ସିମ୍ବଲ ଅଛି, ଏ ତ୍ରିଭୁଜ ଭଳିଆ ସିମ୍ବଲ ଅଛି। ଏସବୁ ଆପଣମାନେ ଜାଣିଛନ୍ତି ସମସ୍ତେ। ଆସେସମେଣ୍ଟ ଟ୍ରାକର ରେଜିଷ୍ଟର ଫିଲ୍ଅପ୍ କରିବେ, ଏସବୁ କେଉଁ ସ୍ତରରେ ରହିଲେ ସେ ଚିହ୍ନ ଅନୁସାରେ ଏବଂ ଏହି ଯୋଜନାକୁ କେଉଁଠାରେ ଲିପିବଦ୍ଧ କରିଛନ୍ତି, ଯୋଜନା ଅନୁଯାୟୀ କି କି ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା ହେବ।
ତାପରେ ରହିଛି ଆପଣଙ୍କ ଡିସେମ୍ବର, ଜାଣିଥିବେ ଆପଣମାନେ ସମସ୍ତେ, ଡିସେମ୍ବର ମାସରେ ପୂରଣ ହୋଇଥାଏ ରେଜିଷ୍ଟର, ଯେଉଁଟାକି ଆପଣଙ୍କର ମୌଳିକ ସାକ୍ଷରତା ବା ଏଫ୍ଏଲ୍ଏନ୍ ଯେଉଁଟା କୁହାଯାଉଛି, ସଂଖ୍ୟା ଜ୍ଞାନ କଥା, ଶିକ୍ଷାବର୍ଷ ଲେଖିଥିବେ, ବିଦ୍ୟାଳୟର ନାମ, ତା ରେଜିଷ୍ଟର ଲେଖିଥିବେ। ରେଜିଷ୍ଟର କିଭଳି ଭାବେ ପୂରଣ କରି ଆପଣମାନେ ଜାଣିଛନ୍ତି, ମଧ୍ୟ ଆଲୋଚନା ହେଇଛି। ଆପଣ ଜିକେ କିଟ୍ର ଶିକ୍ଷଣ ସାମଗ୍ରୀକୁ ବ୍ୟବହାର କରି ଘନବସ୍ତୁର ଗୁଣାବଳୀ ଜାଣିବେ, ଯେଉଁଟାକି ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ରହିଛି। ଆପଣମାନେ ଦେଖନ୍ତୁ, ଜିକେ କିଟ୍ର ଶିକ୍ଷଣ ସାମଗ୍ରୀ ନେଇ ଘନବସ୍ତୁ ଜାଣିବା, ଯେଉଁଟାକି ସମଘନ, ପ୍ରିଜମ୍, ଗୋଲକ, ସିଲିଣ୍ଡର, ବର୍ଗାକୃତି ଆଧାର ଥିବା ପିରିୟଡ଼, ଆୟତନ, କୋନ୍, ତ୍ରିଭୁଜାକୃତି ଆଧାର ଥିବା ପିରାମିଡ଼। ଆସନ୍ତୁ ଜାଣିବା। ତାପରେ ଜିକେ କିଟ୍ ବା କେଜି କିଟ୍ରେ ଥିବା ଘନବସ୍ତୁ ଜାଲର ବ୍ୟବହାର, ଏସବୁ ବିଷୟରେ ମଧ୍ୟ ଆଲୋଚନା ହେବ। ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଜିକେ କିଟ୍ର ତ୍ରିମାତ୍ରିକ ଘନବସ୍ତୁ ଓ ତ୍ରିମାତ୍ରିକ ଜାଲ ବ୍ୟବହାର କରିବେ ଏବଂ ତାର ସୂଚନା ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଯେଉଁଟାକି ମୂର୍ତ୍ତ ପର୍ଯ୍ୟାୟ ଆପଣଙ୍କ ସିଆର୍ ପଦ୍ଧତି କଥା କୁହାଯାଉଛି, କଂକ୍ରିଟ କଥା କୁହାଯାଇଛି, ସେ ବିଷୟରେ ମଧ୍ୟ ଏଠି ଧ୍ୟାନ ଦିଆଯିବ ବା ନବମ ଏମ୍ସିଏମ୍ରେ ଆଲୋଚନା କରାଯିବ। ଦେଖନ୍ତୁ, କୋନ୍ର ଶୀର୍ଷ, ପାର୍ଶ୍ୱ ପୃଷ୍ଠ, କୋନ୍, ଧାର, ଏସବୁ ମଧ୍ୟ ଆପଣମାନେ ଆଲୋଚନା କରିବେ। ଯେହେତୁ ଏଇ ମାସରେ ସେସବୁ ପଢ଼ାଯିବାର ଅଛି ବା ଆପଣଙ୍କର ଯେଉଁ ପ୍ଲାନ୍ ଦିଆଯାଇଥିଲା ଫେବୃଆରୀ ମାସ ପାଇଁ, ସେଥିରେ ଅଛି। ତାପରେ ଅମୃତ ପର୍ଯ୍ୟାୟ ହେବ, ଯେଉଁଟାକି ଆପଣମାନଙ୍କର ସିଆର୍ ପଦ୍ଧତିରେ ଯାଉଛି ସେକେଣ୍ଡ ପାର୍ଟ। ତାପରେ ଅବଷ୍ଟ୍ରାକ୍ଟ ତ ଶେଷରେ ଅଛି, ଆପଣମାନେ ଜାଣିଥିବେ। ତେଣୁ ଗଣିତ ଖେଳ ଶିକ୍ଷାର୍ଥୀଙ୍କ ପାଇଁ, ଯେଉଁଟାକି ବିଲ୍ଡିଂ ବ୍ଲକରେ ଥିବା ଗଣିତ ଖେଳ, ଗଣିତ ପାଠ୍ୟପୁସ୍ତକରେ ପ୍ରସଙ୍ଗ ବା ଦକ୍ଷତା ଗୁଡ଼ିକ ଯେଉଁ QR code ମାଧ୍ୟମରେ ଦିଆଯାଇଛି, QR ଦୀକ୍ଷା ଆପ୍ରୁ ସ୍କାନ୍ କରିକି ଖେଳଟିକୁ ଦେଖିପାରିବେ, ପିଲାଙ୍କୁ ଅଭ୍ୟାସ କରିବେ। ଏଇ ଦେଖନ୍ତୁ, ଲିଙ୍କ ଗୁଡ଼ିକ ଦିଆଯାଇଛି, ଲିଙ୍କ ଦିଆଯାଇଛି ଆପଣଙ୍କର ଏଠି। ଶ୍ରେଣୀ ମଧ୍ୟ କେଉଁ ଶ୍ରେଣୀ ପାଇଁ କେଉଁ ଲିଙ୍କ ଏଠି ଦିଆଯାଇଛି। ସେଠି ଆପଣ ଦୀକ୍ଷା ଆପ୍ରେ ଯାଇକି ଲିଙ୍କ କ୍ଲିକ୍ କଲେ ଆପଣମାନେ ସବିଶେଷ ଡାଟା ପାଇପାରିବେ। ସବିଶେଷ ଜିକେ କିଟ୍ରେ ଥିବା ଶିକ୍ଷଣ ସାମଗ୍ରୀ ବୈଶିଷ୍ଟ୍ୟତା, ଗୋଟିଏ ଶିକ୍ଷଣ ସାମଗ୍ରୀ ଅନେକ ଧାରଣା, ଯେଉଁଟାକି ୱାନ୍ ଟିଏଲ୍ ମେନି କନସେପ୍ଟ, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ଗୋଟିଏ ଧାରଣା ଅନେକ ଶିକ୍ଷକ ସାମଗ୍ରୀ, ଘନବସ୍ତୁ ଯେଉଁଟାକି 3D shapes କୁହାହେଉଛି, ଯେଉଁଟାକି ଜିଓ ସଲିଡ୍, କାଗଜ, ଜାଲ, ଡାଇସ୍। ତେଣୁ ଇଏ ଥିଲା ଆଜିର ନାଇନ୍ଥ MCM ପାଇଁ ଆଲୋଚନା ସରକାରଙ୍କ ତରଫରୁ ଆସିଥିବା ଚିଠି ଉପରେ। ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ବୈଠକରେ ସାମିଲ ହୁଅନ୍ତୁ, ନିଜର ସମସ୍ତ ଆଲୋଚନାର ଭାଗ ନିଅନ୍ତୁ ଏବଂ ଟ୍ୟାବଲେଟ୍ ନେଇକି ଯାଆନ୍ତୁ, କାରଣ ବିଭିନ୍ନ ଲିଙ୍କ ଗୁଡ଼ିକ ଅଛି, ସେଠି ଆପଣ ଯାଇକି କ୍ଲାସ୍ ବସିକି ଆରାମସେ ଲିଙ୍କ ଗୁଡ଼ିକ ଖୋଲି ଜାଣିପାରିବେ। ତେଣୁ ନିଶ୍ଚିତ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ ଏବଂ ଆପଣମାନେ ଆବଶ୍ୟକ କରୁଥିବା ଯେକୌଣସି ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଇଏ ଥିଲା ଆଜିର ଆଲୋଚନା। ଧନ୍ୟବାଦ।